ଜଙ୍ଗଲ ତାଙ୍କ ପାଇଁ ସବୁକିଛି। 40 ବର୍ଷ ଧରି ଲଗାଇ ଚାଲିଛନ୍ତି ଗଛ। 160 ହେକ୍ଟର ଜମିରେ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ମଣିଷ ସମାଜ ପାଇଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଗାଁର ବାବା ଓରଫ ଗୋପୀନାଥ ସିଂଙ୍କ ଅବଦାନକୁ ସ୍ୱୀକୃତି ଦେଇଛି ପ୍ରଶାସନ। ତାଙ୍କୁ ଉତ୍ସାହିତ କରିବା ପାଇଁ ନୂଆଦିଲ୍ଲୀରୁ ଆସିଛି ନିମନ୍ତ୍ରଣ। ସାଧାରଣତନ୍ତ୍ର ଦିବସରେ ଗୋପୀନାଥ ହେବେ ସମ୍ମାନିତ।
ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଗାଁର ଗୋପୀନାଥ ସିଂ ଓରଫ ବାବା। ନିଶା ଗଛ ଲଗାଇବା। ନିଜ ଉଦ୍ୟମରେ 160 ହେକ୍ଟର ଜମିରେ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ଆସନ୍ତା ସାଧାରଣତନ୍ତ୍ର ଦିବସରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ 66 ବର୍ଷ ବୟସ୍କ ଗୋପୀନାଥଙ୍କୁ କରିବ ସମ୍ମାନିତ। ନୂଆଦିଲ୍ଲୀରୁ ଆସିଛି ନିମନ୍ତ୍ରଣ। ମାନବ ସମାଜକୁ ଏହି ଅମୂଲ୍ୟ ଅବଦାନ ପାଇଁ ତାଙ୍କ ପରିଚୟ ବଦଳି ଯାଇଛି। ଗଛ ମଣିଷ ଭାବେ ଏବେ ସେ ସମଗ୍ର ଜିଲ୍ଲାରେ ପରିଚିତ।
ପ୍ରଥମ କଥା ମୁଁ କହିବି, 12 ବର୍ଷ ବେଳୁ ଆଧ୍ୟାତ୍ମିକ ଲାଇନରେ ଗଲି। ସନାତନ ଧର୍ମରେ ଦୀକ୍ଷିତ ହେଲା ପରେ ଭଗବାନଙ୍କୁ ପରିଚୟ ମୁଁ ପାଇଲି। ଭଗବାନ କିଏ ବୋଲିକି ଜାଣିଲା ପରେ ଗୋଟେ ଉଙ୍କିତ ଉଠିଲା ଯେ ମୁଁ ଭଗବାନଙ୍କୁ ଆଜି ପାଇଛି, କେମିତିକା ତାର ସେବା ଶୁଶ୍ରୂଷା କରିବି, ଯାହାଫଳରେ କି ଆଜି ବାରହା ଆଉ ଭାଲୁ ଏଇଗା ସବୁ ବାସ କଲେଣି। ବିଭିନ୍ନ ଚଢ଼େଇ ଆସିକି ଏଇଠି ବାସ କରୁଛନ୍ତି। କେତେ ସୁନ୍ଦର ସକାଳୁ ଆସିଲେ ରାବ ଦିଅନ୍ତି। ତାଙ୍କର ଏଇ ଯୋଉ ବୁଲିବା ସମୟରେ ଯୋଉ ଗାନ କରନ୍ତି, ଅତି ମଧୁର ଲାଗେ ମତେ। ୟାଠାରୁ ଆଉ ଆନନ୍ଦ କିଛି ନାହିଁ ଆଜ୍ଞା।
ଆମେ ଦେଖିଛୁ ସେଇ ଦୁର୍ଦିନ, ସେଇ ଦୁଃଖଦ ପରିସ୍ଥିତି। ସେଇ ପରିସ୍ଥିତିରେ ଆଜି ବାପା ଯେଉଁ ଦିଲ୍ଲୀ ଯିବାର ଯେଉଁ ପ୍ରୟାସ ତାଙ୍କର ହେଇଛି, ଆମେ ବହୁତ ଖୁସି ହେଉଛୁ। ସେଇ ଖୁସି ମୁଁ ଆପଣଙ୍କୁ କହିପାରିବିନି, ପ୍ରକାଶ କରିପାରିବିନି କେମିତି ସେ ଆଜି ସେଇ ଦିଲ୍ଲୀରେ ଯାଇକି ପହଞ୍ଚିଲେ। ଆମର ନାମ ହବ, ବାପାଙ୍କର ବି ନାମ ହବ, ଏମିତି ଆମ ପରିବାର ସମସ୍ତଙ୍କ ନାମ ଆମର ହେଇପାରିଛି। ଆମେ ବହୁତ ଖୁସି ଅଛୁ।
40 ବର୍ଷ ଧରି ଗଛ ଲଗାଇ ସେ ସୃଷ୍ଟି କରିଛନ୍ତି ଜଙ୍ଗଲ। ବନ ସୁରକ୍ଷା ସମିତିର ସଭାପତି ଭାବେ ସମଗ୍ର ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି ଗୋପୀନାଥ। 24 ବର୍ଷ ବୟସରୁ ପରିବେଶ ସୁରକ୍ଷା ଚିନ୍ତା ତାଙ୍କୁ ଘାରିଥିଲା, ଆଉ ଆରମ୍ଭ ହୋଇଥିଲା ଅଭିଯାନ। ପରିବାରର ସମସ୍ତେ ମଧ୍ୟ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଗାଁର 110 ପରିବାର ବନ ସୁରକ୍ଷା ସମିତିର ସଦସ୍ୟ। 15 ବର୍ଷ ପୂର୍ବେ ଗୋପୀନାଥ ଲଗାଇଥିବା ଗଛ ଏବେ ଦ୍ରୁମରେ ପରିଣତ। ଜଙ୍ଗଲରୁ ମିଳୁଥିବା ଶୁଖିଲା କାଠ, ପତ୍ର, ମଞ୍ଜି, ଝୁଣା, ମହୁ ଓ ଲାଖ ଆଦିର ନିଲାମ ବାବଦ ଅର୍ଥ ବନ ସୁରକ୍ଷାରେ ବିନିଯୋଗ ହେଉଛି। ଗୋପୀନାଥଙ୍କ ନେତୃତ୍ୱରେ ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ଏକ ଶିବ ମନ୍ଦିର। ଏପରି କାର୍ଯ୍ୟ ତାଙ୍କୁ ଦେଇଛି ବାବାର ପରିଚୟ।
ଏବେ ତାଙ୍କ ଯୋଗୁରୁ ଜଙ୍ଗଲ ହେଇଛି ଆଉ ହଉଛି ବି। ସେ ବହୁତ ଭଲ ଭଲ ଗଛ ସବୁ ଆଣିକିରି, ଦାମୀ ଦାମୀ ଗଛ, ସେଇ ଇଏ ଶିଶୁ, ପିଆଶାଳ, ଶାଳ ଆଉ ଆପଣଙ୍କ ଅର୍ଜୁନ ଆଉ ନିମ ଫିମ ସବୁ ଗଛ, ଏମିତି ଭଲ ଭଲ ଗଛ ସବୁ ଲଗେଇ ଦେଇଛନ୍ତି। କାହିଁ ଏଇ ଆଖପାଖରେ ତ କେହି ପାଇପାରିନାହାନ୍ତି, ଆମର ସେ ବାବା ପାଇପାରିଛନ୍ତି, ସେଇଟା ଗୋଟେ ବଡ଼ ଗର୍ବ କଥା।
ବର୍ତ୍ତମାନ ସବୁଠୁ ବଡ଼ ଖୁସି କଥା ଯେ ଆମମାନଙ୍କର କର୍ମ ଆଉ ବାବାଙ୍କର ଚେଷ୍ଟା ଆଉ ସାଧନା ବଳରେ ଆଜି ଇଟାମୁଣ୍ଡିଆ ଗାଁ ଗୌରବାନ୍ୱିତ ହଉଛି ଯେ ଆସନ୍ତା 23 ତାରିଖ ସେ ଯିବେ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ତ ସେ ଜଣେ ଏବେ ସେ ଏରିଆର ଜଣେ ରୋଲ ମଡେଲ ହିସାବରେ ଡେଭଲପ ହେଇଛନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି। ସେଠିକାର ଇଲିଗାଲ ଲୋକଙ୍କର ଇନଫର୍ମେସନଠୁ ଆରମ୍ଭ କରି, ଶିକାରୀମାନଙ୍କ ଇନଫର୍ମେସନଠୁ ଆରମ୍ଭ କରି ସେ ଆମକୁ ସଦାବେଳେ ସାହାଯ୍ୟ କରି ଆସୁଛନ୍ତି। ଆଉ ସେଇଭଳିଆ ପରିବେଶ ପ୍ରେମୀ ଆଗକୁ ଆଗକୁ ଧୀରେ ଧୀରେ ହବା କଥା।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ର ନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।